ଜଳର ସୁବିନିଯୋଗ ଉପରେ କାର୍ଯ୍ୟକ୍ରମ ଏବଂ କୁଇଜ୍ ପ୍ରତିଯୋଗିତା। ବାଣୀଗୁଣି ଉଚ୍ଚ ବିଦ୍ୟାଳୟର ସଭାଗୃହରେ ଜଳ ସଂରକ୍ଷଣ ଉପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ଓ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର କୁଆରମୁଣ୍ଡା ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ବାଣୀଗୁଣି ଉଚ୍ଚ ବିଦ୍ୟାଳୟରେ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଦାଶିବ ମହାକୁଳଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆରମୁଣ୍ଡା ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସ୍କୁଲର ସିନିୟର ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ଜିତରଞ୍ଜନ ବରାଳ, ଚିତ୍ତରଞ୍ଜନ ନାୟକ, ପ୍ରତିମା ପଣ୍ଡା, ମିତ୍ରାଣୀ ବେହେରା, ମୀନା କିଷାନ, କିରଣକାନ୍ତି ବିଲୁଙ୍ଗ, ପୁଷ୍ପ ବରା, ମଞ୍ଜିତ ଡୁଙ୍ଗଡୁଙ୍ଗ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ଜଳ ସଂରକ୍ଷଣ ଉପରେ ଏକ ଶପଥ ପାଠ କରାଇଥିଲେ। ଏଥିରେ ସମସ୍ତ ଛାତ୍ରୀ ଓ ଅତିଥିଗଣ ମଧ୍ୟ ଶପଥ ନେଇଥିଲେ ଜଳର କିପରି ସୁବିନିଯୋଗ ହୋଇପାରିବ। ତାପରେ ମୁଖ୍ୟ ବକ୍ତା ଜଳର ସୁବିନିଯୋଗ ଓ ସଂରକ୍ଷଣ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ଅନ୍ୟ ଅତିଥିମାନେ ମଧ୍ୟ ଜଳ ସଂରକ୍ଷଣ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅ ଗୋଟି ଗ୍ରୁପ୍ କରାଯାଇଥିଲା। ସ୍କୁଲର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସ୍କୁଲ ଓ ଶିକ୍ଷକମାନେ କୁଇଜ୍ ପ୍ରତିଯୋଗିତା କରାଇଥିଲେ। ଏଥିରେ ତିନିଟି ଗ୍ରୁପକୁ ସ୍କୋରିଂ ଦେଇ ଜଜ୍ମାନେ ସିଲେକ୍ସନ କରାଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା ତିନୋଟି ଗ୍ରୁପକୁ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ପୁରସ୍କାର ଆକାରରେ ନେହେରୁ ଯୁବକେନ୍ଦ୍ର ତରଫରୁ ଚେକ୍ ମାଧ୍ୟମରେ ପ୍ରଥମ ପୁରସ୍କାର 1000 ଟଙ୍କା, ଦ୍ୱିତୀୟ ପୁରସ୍କାର 600 ଟଙ୍କା, ତୃତୀୟ ପୁରସ୍କାର 400 ଟଙ୍କା ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ସଂସ୍କାରର କାର୍ଯ୍ୟକାରୀ ସଂଯୋଜିକା ଅନିତା ଶର୍ମା ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।